ନମସ୍କାର। ବହୁତ ଲୋକ ଆସିକି ମୋତେ ପଚାରୁଛନ୍ତି କି ରୋବୋଟିକ୍ ସର୍ଜରୀରେ ଅପରେସନ୍ କି ରୋବୋଟ୍ କରୁଛି? ମୁଁ ଆପଣଙ୍କୁ ବୁଝେଇବା ଚାହୁଁଛି କି ରୋବୋଟିକ୍ ସର୍ଜରୀରେ ରୋବୋଟ୍ ସର୍ଜରୀ କରୁନି, ଅପରେସନ୍ 100% ଡକ୍ଟର ହିଁ କରୁଛି, ସର୍ଜନ ହିଁ କରୁଛି। ଯେମିତି ମୁଁ ଆପଣଙ୍କୁ ଗୋଟେ କମନ୍ ଏକ୍ଜାମ୍ପଲ୍ ଦେଉଛି, ଯେବେ ଆମେ କ୍ୟାଲକୁଲେସନ୍ କରୁଛୁ, ଆମେ ତ ମାଇଣ୍ଡରେ ବି କ୍ୟାଲକୁଲେସନ୍ କରିପାରୁଛୁ, ସେଇଟା ବି ଭୁଲ ହେଉନି, ବଟ୍ ତାପରେ ବି ଆମେ ଗୋଟେ କ୍ୟାଲକୁଲେଟର ୟୁଜ୍ କରୁଛୁ ଦେଖିବା ପାଇଁ କି ଆମର କିଛି ଭୁଲ ହେଇନି। ସେମିତି ହିଁ ରୋବୋଟିକ୍ ସର୍ଜରୀରେ ଅପରେସନ୍ ସର୍ଜନ ମାନେ ମୁଁ ହିଁ କରୁଛି, ବଟ୍ ତାପରେ ଏଭ୍ରି ଷ୍ଟେପ୍ରେ ଆମେ ଯେମିତି ଗୋଟେ କ୍ୟାଲକୁଲେଟର ଦେଖୁଛୁ, ସେମିତି ରୋବୋଟକୁ ଅନେଇକି ଦେଖୁଛୁ କି ଆମର ଯେଉଁ ଅପରେସନର ସେ ଷ୍ଟେପ୍ଟା 100% ପରଫେକ୍ଟ ହେଇଛି କି ନାହିଁ। ଯଦି ସେ ଅଳ୍ପ ପରଫେକ୍ଟ ହେଇଛି କି ତା ଭିତରେ 5% ଆଉ ଇମ୍ପ୍ରୁଭମେଣ୍ଟ ରୋବୋଟ କହୁଛି କି ଆମେ କରିପାରିବା, ସର୍ଜନ ଆଉ ଗୋଟେ ଟାଇମ୍ ଯାଇକି ସେ ଷ୍ଟେପ୍ଟା କରୁଛି ତାକି ଇମ୍ପ୍ରୁଭମେଣ୍ଟ ଦେଖାଯାଉ। ତ ଏମିତି ମନରେ ରଖିବେନି କି ଅପରେସନ୍ ରୋବୋଟ କରୁଛି ଆଉ ସର୍ଜନ ବାହାରେ ରହୁଛି। ନା ନା, ଏ 100% ଅପରେସନ୍ ସର୍ଜନ ହିଁ କରୁଛି। କେୟାର ହସ୍ପିଟାଲରେ ଆମ ପାଖରେ ଯେଉଁ ରୋବୋଟ ଅଛି, ସେଇଟା ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ଅଛି। ସେ ରୋବୋଟ ଆଜିର ୱାର୍ଲଡର ସବୁରୁ ଏକ୍ସପେନ୍ସିଭ୍ ଆଉ ୱାର୍ଲଡର ସବୁରୁ ଟେକ୍ନୋଲୋଜି ଆଡ଼ଭାନ୍ସଡ ରୋବୋଟ। ମାନେ କି ୟା ଭିତରେ ଏମିତି ସଫ୍ଟୱେର୍ ଅଛି କି ଯଦି ସର୍ଜନ କିଛି ଭୁଲ କରୁଛି, ସେ ରୋବୋଟ ସିଧା ଗୋଟେ ରେଡ୍ ସିଗ୍ନାଲ ଦେଇଦେଉଛି କି ଆପଣ କିଛି ଭୁଲ କରୁଛନ୍ତି, ରହିଯାଆନ୍ତୁ। ତ ଏ ପେସେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ, କାହିଁକି ପେସେଣ୍ଟମାନଙ୍କୁ ପୁରା ସେଫ୍ଟି ଦେଉଛି ରୋବୋଟ କି ଯଦି କିଛି ଗଲତିରେ ବି ଭୁଲ ହେଉଛି, ତାକୁ ବି ରୋକିପାରିବା। ଆଉ ସେକେଣ୍ଡ, ଯଦି କିଛି ଷ୍ଟେପ୍ 95% ଆସିକି ରହିଛି, ତାକୁ ପୁରା 100% କରିବାରେ ହେଲ୍ପ କରିବ। ଯେବେ ଅପରେସନ୍ ସରୁଛି ରୋବୋଟିକ୍ ସର୍ଜରୀରେ, ଅପରେସନ୍ କରିବା ପରେ ସର୍ଜନ ପୁରା ଗୋଡ଼କୁ ମୁଭ୍ କରିକି ଦେଖୁଛି କି କେମିତି ହେଇଛି ଅପରେସନ୍। ରୋବୋଟ ତାକୁ ରିଅଲ୍ ଟାଇମ୍ ଫିଡ଼ବ୍ୟାକ୍ ଦେଉଛି କି ଆମର ଅପରେସନ୍ ପୁରା ସକ୍ସେସ୍ ହେଇଛି କି ନାହିଁ। ଯଦି ରୋବୋଟ କହୁଛି କି ଏତେ ଆଣ୍ଠୁ ଭାଙ୍ଗିଲେ ଟିକେ, ରୋବୋଟ କହିଲେ କି ଆଣ୍ଠୁ ଟାଇଟ୍ ଲାଗୁଛି, ତ ରୋବୋଟକୁ ଇନଫର୍ମେସନ୍ ନେଇକି ସର୍ଜନ ଆଉ ଗୋଟେ ଟାଇମ୍ ଯାଇକି ସେ ଷ୍ଟେପ୍କୁ ଆଉ ଗୋଟେ ଟାଇମ୍ ପୁଣି କରିକି, ଯେବେ ପର୍ଯ୍ୟନ୍ତ ପୁରା 100% ସକ୍ସେସ୍ ହେବନି ସର୍ଜରୀ, ତାକୁ କଣ୍ଟିନ୍ୟୁ କରୁଛି। ଗୋଟେ ଥର ରୋବୋଟ ଯଦି ସର୍ଜନକୁ ଫିଡ଼ବ୍ୟାକ୍ ଦେଇ ଦେଉଛି ଅପରେସନ୍ ପରେ କି ନାଇଁ, ଆମର ସବୁ ଷ୍ଟେପ୍ 100% ପରଫେକ୍ଟ ଯାଇଛି, ତ ଆଫ୍ଟର ଅପରେସନ୍ ବି ସର୍ଜନ ପୁରା ମନ ଶାନ୍ତିରେ ପେସେଣ୍ଟ କହିପାରିବ କି ଆପଣଙ୍କ ଅପରେସନ୍ ବହୁତ ବଢ଼ିଆ ହେଇଛି। କାହିଁ ଆମେ ତ ଆପଣଙ୍କୁ ଗୋଟେ ଚାର୍ଟ ଦେଇପାରିବା କି ଚାର୍ଟ ଭିତରେ ଲେଖା ଅଛି କି ଆପଣଙ୍କ ଆଣ୍ଠୁର କେମିତି ମୁଭମେଣ୍ଟ ଥିଲା। ତ ସେଥିପାଇଁ ରୋବୋଟିକ୍ ସର୍ଜରୀ ବେଟର୍ ଅଛି ଆଜିର ଡେଟ୍ରେ। ତ ଯଦି ଆପଣଙ୍କୁ ନି ରିପ୍ଲେସମେଣ୍ଟ ବିଷୟରେ ଆଉ ପଚାରିବାର ଅଛି କି ଆଉ ଇନଫର୍ମେସନ୍ ଦରକାର ଅଛି, ଆପଣ କେବେ ବି ଆମକୁ କନସଲ୍ଟ କରିପାରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।